ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହାଇ ସିକ୍ୟୁରିଟି ଜୋନ୍ରେ ନିଆଁର ଆତଙ୍କ। ବିଧାନସଭାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ଅଗ୍ନିକାଣ୍ଡ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ କେମିତି ଲାଗିଲା ନିଆଁ, ତାକୁ ନେଇ ଆରମ୍ଭ ହୋଇଛି ତନାଘନା।
ଆରେ ନିଆଁ ଲିଭାଅ, ଏ ଫାୟାର ଫୋନ କର, ପାଣି ମାର।
ନିଆଁ, ଧୂଆଁ, ଧାଁ ଦୌଡ଼।
ଆରେ ନିଆଁକୁ ଲଗେଇ ଛାଡ଼।
ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ହୁତ୍ ହୁତ୍ ହୋଇ ଜଳୁଛି ତାଙ୍କ ପ୍ରକୋଷ୍ଠ। ପବନ ବେଗରେ ଖେଳିଗଲା ଆତଙ୍କର ଖବର।
ଆରେ ଟିଭିଟା ଫାଟିବ, ଉଠରେ।
ହଇଚଇ ହୋଇଗଲା ପୁରା ବିଧାନସଭା। ଗୃହ ଛାଡ଼ି ଧାଇଁ ଆସୁଥିଲେ ମନ୍ତ୍ରୀ, ବିଧାୟକ। ଲାଗିଯାଇଥିଲା ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଭିଡ଼। ନିଆଁ ଲିଭାଇବାକୁ ଆରମ୍ଭ ହୋଇଥିଲା ଅପରେସନ। ହେଲେ ସେତେବେଳକୁ ଜଳି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ଲାଗିଥିବା ଟିଭି, ସେଟଅପ୍ ବକ୍ସ ଓ ଡିଜିଟାଲ କ୍ଲକ୍।
ନିଆଁ ସର୍ଟ ସର୍କିଟରୁ ଲାଗିଛି ଟିଭିର, ବିଶେଷ କିଛି ହେଇନି।
ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରକୋଷ୍ଠରେ କେମିତି ଲାଗିଲା ନିଆଁ? ପୋଲିସ ଡିଜି, ପୋଲିସ କମିଶନର ଆରମ୍ଭ କରିଛନ୍ତି ତଦନ୍ତ। ଅଗ୍ନିଶମ ବିଭାଗର ଅଧିକାରୀ ଓ ଜେନେରାଲ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ମିଳିତ ଭାବେ ପୋଲିସ ଆରମ୍ଭ କରିଛି ଅନୁସନ୍ଧାନ।
We have asked the expert opinion from the Inspector GED, and he will give his detailed opinion. Short circuit, short circuit.
ଗତକାଲି ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ପରେ ଆଜି ଚାଲିଥିଲା ପାଣି ସଙ୍କଟକୁ ନେଇ ଆଲୋଚନା। ହେଲେ ଏହି ସମୟରେ ଅଘଟଣର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିରୋଧୀ ବି ଏ ଘଟଣାକୁ ପ୍ରସଙ୍ଗ କରିବାକୁ ଭୁଲି ନାହାନ୍ତି। ଜେଡ୍ ସିକ୍ୟୁରିଟି, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ କେତେ କଣ ବ୍ୟବସ୍ଥା। ହେଲେ ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ନିଆଁ ଲାଗିବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।